ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେଠାରୁ ଆପଣଙ୍କର ସେନ୍ସସ୍ ଡ୍ୟୁଟି ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣଙ୍କର 16 ତାରିଖରୁ ଆପଣମାନେ କାମ ଆରମ୍ଭ କରିବେ, 16 ଏପ୍ରିଲ 2026ରୁ 15 ମେ 2026। ତ ତାକୁ ନେଇ ଆପଣଙ୍କର ଏବେ ଦ୍ୱନ୍ଦ୍ୱ ଯେ ସ୍କୁଲ ଡ୍ୟୁଟି କରି ସେନ୍ସସ୍ ଡ୍ୟୁଟି ହେବ ନା ସେନ୍ସସ୍ ଡ୍ୟୁଟି କରାଯିବ, ସ୍କୁଲ ଡ୍ୟୁଟି କରାଯିବ ନାହିଁ। ତା ନେଇ କ୍ଲାରିଫିକେସନ୍ ଆସିଯାଇଛି, ଚିଠି ଆସିଯାଇଛି। ତାର ସ୍ପଷ୍ଟ ଆମେ ଆଲୋଚନା କରିବା ଯେ ଆପଣଙ୍କର ସ୍କୁଲ ଯିବେ କି ନା ନାହିଁ, ତା ସହିତ ଆପଣଙ୍କର ସେନ୍ସସ୍ ଡ୍ୟୁଟିରେ ଯେଉଁ କାମ କେତେବେଳେ କରିବେ, କ'ଣ କରିବେ, ତାକୁ ନେଇ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, କଲେକ୍ଟରେଟ୍ ରାୟଗଡ଼ାରୁ ଆପଣଙ୍କର ଲେଟର ଆସିଛି, ତା ସହିତ କଲେକ୍ଟରେଟ୍ ନବରଙ୍ଗପୁର। ଏବେ ସୁଦ୍ଧା ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର କ୍ଲିଅର କରିଦେଇଛନ୍ତି ଯେ ଆପଣଙ୍କର ସେନ୍ସସ୍ ଡ୍ୟୁଟି କେମିତି କରିବେ, ସ୍କୁଲ ଡ୍ୟୁଟି କେମିତି କରିବେ। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଏବେ ସୁଦ୍ଧା ଚିଠି ଆସିନାହିଁ। କିନ୍ତୁ ବିଭିନ୍ନ ଶିକ୍ଷକ ସଂଗଠନ ମଧ୍ୟ ଦାବି ରଖିଛନ୍ତି, ସେନ୍ସସ୍ ଯେଉଁ ଆପଣଙ୍କର ଡାଇରେକ୍ଟରେଟ୍ ରହିଛନ୍ତି ଭୁବନେଶ୍ୱରରେ, ଓଡ଼ିଶା ସାରା ଗୋଟିଏ ଚିଠି ହେଉ ବୋଲି ମଧ୍ୟ ଦାବି କରାଯାଇଛି। ତ ଚିଠିଟି କ'ଣ ହେଇଛି ଦେଖନ୍ତୁ ନା, କଲେକ୍ଟରେଟ୍ ରାୟଗଡ଼ା 10/4/2026ରେ ସେନ୍ସସ୍ ବାବଦରେ ଲେଟରଟି କରିଛନ୍ତି, ଯାହାର ଲେଟର ନମ୍ବର 1350 ରହିଛି। ସମସ୍ତ District Education Officer, District Welfare Officer, Rayagada ଡିଷ୍ଟ୍ରିକ୍ଟକୁ letter କରିଦିଆଯାଇଛି। ୱେଲଫେୟାର ଅଫିସରକୁ କାହିଁକି କରାଯାଇଛି ନା ଆପଣଙ୍କର TRW school ଯେଉଁ ରହିଛି ସେଥିପାଇଁ କରାଯାଇଛି ଏବଂ DO ଅଣ୍ଡରରେ ଯେଉଁ ବୋଥ୍ ଏଲିମେଣ୍ଟାରୀ, ସେକେଣ୍ଡାରୀ ଟିଚର ରହିଛନ୍ତି, ତାଙ୍କ ବାବଦରେ ଲେଟର ହେଇଛି। ସବଜେକ୍ଟ ରହିଛି "Request for relaxation of duties to teachers engaged in census 2027"। Census 2027ରେ ଯେଉଁ ଟିଚରମାନେ ଏନଗେଜ୍ ହେଇଛନ୍ତି, ତାଙ୍କର ଡ୍ୟୁଟିକୁ ରିଲାକ୍ସେସନ୍ ଦେବା ପାଇଁ। ତ ରିଲାକ୍ସେସନ୍ କେତେ ଦିନ ଦେବେ ଏବଂ କ'ଣ ରହିଛି ତାହା ମଧ୍ୟ ଦେଖିବା। "Madam, sir, I am to inform you that certain teachers from primary schools and higher secondary school under your jurisdiction have been appointed as enumerator and supervisors by the concerned charge census officer for the house listing operation, ଯେଉଁଟାକି HLO, and house census for census 2027 for this district." Rayagada ଡିଷ୍ଟ୍ରିକ୍ଟରେ ଯେଉଁ ଏଲିମେଣ୍ଟାରୀ ବା ପ୍ରାଇମେରୀ ସ୍କୁଲ ଟିଚର ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଟିଚର ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏନୁମେରେଟର ଆଣ୍ଡ ସୁପରଭାଇଜର ଭାବରେ କନସର୍ନ ଚାର୍ଜ ସେନ୍ସସ୍ ଅଫିସରଙ୍କ ଅଣ୍ଡରରେ, ଯେଉଁଥିରେ କି ପ୍ରଥମେ ହାଉସ୍ ଲିଷ୍ଟିଂ ଅପରେସନ୍ HLA କାମ ହେବ, ତାପରେ ହାଉସ୍ ସେନ୍ସସ୍ 2027 ଚାଲିବ ଏଇ ଡିଷ୍ଟ୍ରିକ୍ଟରେ। "As per the instruction received from the Directorate of Census Operation, Odisha." ଅର୍ଥାତ୍ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ କେଉଁଠୁ ରିସିଭ୍ ହେଇଛି ନା ସେନ୍ସସ୍ ଅପରେସନ୍ସ ଡାଇରେକ୍ଟରଙ୍କ ତରଫରୁ। ଫାଷ୍ଟ ଫେଜ୍ ଅଫ୍ ସେନ୍ସସ୍ 2027 ଯେଉଁ ରହିଛି, ତାହା କଣ୍ଡକ୍ଟ ହେବ 16 ଏପ୍ରିଲ 2026ରୁ 15 ମେ 2026। ତ ଫାଷ୍ଟ ଫେଜ୍ରେ କ'ଣ କାମ ହେବ ନା house listing and house census। ତ ସେକେଣ୍ଡ ଫେଜ୍ ମଧ୍ୟ ରହିଛି, ଯେଉଁଟାକି ଫେବୃଆରୀ 2027ରେ ହେବ। ତେଣୁ ଫାଷ୍ଟ ଫେଜ୍ର ଷ୍ଟାର୍ଟିଂ ରହିଛି 16 ଏପ୍ରିଲ 2026ରୁ 15 ମେ 2026, ଯେଉଁଥିରେ କି ହାଉସ୍ ଲିଷ୍ଟିଂ ଏବଂ ହାଉସ୍ ସେନ୍ସସ୍ କରିବେ ଏବଂ ସମସ୍ତ ଏନୁମେରେଟର ଏବଂ ସୁପରଭାଇଜରମାନଙ୍କର ଭାଇଟାଲ ରୋଲ୍ ରହିଛି ସେନ୍ସସ୍ ପାଇଁ। ତେଣୁ roles of enumerator and supervisors are vital for the successful conduct of the census. ତେଣୁ ଏନୁମେରେଟର ଆଣ୍ଡ ସୁପରଭାଇଜରମାନଙ୍କର ସକ୍ସେସଫୁଲି ସେନ୍ସସ୍ କଣ୍ଡକ୍ଟ କରିବାରେ ଭାଇଟାଲ ରୋଲ୍ ରହୁଛି। ତେଣୁ further, during the period from 16 to 18th April 2026, 3 ଦିନ, ଏପ୍ରିଲ 16, ଏପ୍ରିଲ 17, ଏପ୍ରିଲ 18, ଏଇ 3 ଦିନ all enumerator and are requested to visit their allotted house listing blocks for completion of house numbering. ତେଣୁ ଏଇ 3 ଦିନରେ ଏନୁମେରେଟର ମାନେ କ'ଣ କରିବେ ନା ହାଉସ୍ ଲିଷ୍ଟିଂ ବ୍ଲକ୍ ଯେଉଁଟାକି ମ୍ୟାପ୍ ମାଧ୍ୟମରେ ପାଇଛନ୍ତି, ସେଇ ମ୍ୟାପ୍ ଲୋକେସନ୍ ଅନୁଯାୟୀ ହାଉସ୍ ଲିଷ୍ଟିଂ ବ୍ଲକ୍କୁ ଯିବେ। ସେଠି ଯାଇ ନମ୍ବରିଂ କରିବେ। ପ୍ରଥମେ ହାଉସ୍ ନମ୍ବରିଂ କରିବେ, ତାପରେ ଡ୍ରାଫ୍ଟ ଲେଆଉଟ୍ ମ୍ୟାପ୍ସ ପ୍ରିପାରେସନ୍ କରିବେ। ନମ୍ବରିଂ କଲା ପରେ ଲେଆଉଟ୍ ମ୍ୟାପ୍ କରିବେ। ତେଣୁ ଯେଉଁଟାକି କ୍ରୁସିଆଲ ଆକ୍ଟିଭିଟି ରହିଛି ସେନ୍ସସ୍ ଏକ୍ସରସାଇଜ୍ର। ତ ଏଇ ସେନ୍ସସ୍ ଏକ୍ସରସାଇଜ୍ର ଏଇ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ଯିବେ ଶିକ୍ଷକମାନେ, ଯେଉଁମାନେ ଏନୁମେରେଟର ରହିଛନ୍ତି, ପ୍ରତି ଘରକୁ ସିରିଏଲ୍ ନମ୍ବର କରିକି ଆସିବେ। ସିରିଏଲ୍ ନମ୍ବର କରିଲା ପରେ ମ୍ୟାପ୍ କାଟିବେ।
ମ୍ୟାପ୍ରେ ଆପଣଙ୍କର ଡିରେକ୍ସନ୍ ୱାଇଜ୍ ଘର ଚିହ୍ନଟୀକରଣ କରିବେ। ଇଏ ସବୁଠାରୁ କ୍ରୁସିଆଲ ଆକ୍ଟିଭିଟି ରହିଛି। ତାପରେ 18 ତାରିଖ ପରେ ସେମାନେ ଯିବେ, ଯେଉଁ 34ଟି କ୍ୱେଶ୍ଚାନ୍ ରହିଛି, 34ଟି କ୍ୱେଶ୍ଚାନ୍ ପଚାରି ବୁଝି ଆପଣଙ୍କର ସେନ୍ସସ୍ କାର୍ଯ୍ୟ କରିବେ। ତେଣୁ ଏଇ 3 ଦିନ ବହୁତ କ୍ରୁସିଆଲ ରହିଛି। ତେଣୁ in view of the above, I request you to issue necessary instruction to grant relaxations from school duties to all appointed enumerators, excluding reserve staff. ଅର୍ଥାତ୍ ରିଜର୍ଭ ଷ୍ଟାଫ୍କୁ ଛାଡ଼ି ଦେଇ ଆଉ ଯେତିକି ଏନୁମେରେଟର ରହିଛନ୍ତି, ସୁପରଭାଇଜର କଥା ଏଠି ଉଲ୍ଲେଖ କରାଯାଇ ନାହିଁ, ଏନୁମେରେଟରଙ୍କ କଥା କୁହାଯାଇଛି, ତାଙ୍କୁ 3 ଦିନ ରିଲାକ୍ସେସନ୍ ଦିଆଯିବ। କେଉଁ ପିରିୟଡ଼ରେ ନା during the period from 16th to 18th April 2026। ଅର୍ଥାତ୍ 3 ଦିନ ସ୍କୁଲ ନ ଯାଇ ସେମାନେ ଫିଲ୍ଡକୁ ଯିବେ, ଫିଲ୍ଡରେ ହାଉସ୍ ନମ୍ବରିଂ କରିବେ ଏବଂ ମ୍ୟାପ୍ ଲେଆଉଟ୍ କରିବେ, to enable them to carry out the assigned census work effectively and complete house 100% house numbering in HLB. HLBରେ 100% house numbering କରିବେ। ତେଣୁ ଏଇ 3 ଦିନ ତାଙ୍କୁ ରିଲାକ୍ସ ଦିଆଯିବ, ସ୍କୁଲ ଯିବେ ନାହିଁ, ସ୍କୁଲ ନ ଯାଇ ଏଇ ଡ୍ୟୁଟି କରିବେ। ତାପରେ ଆଉ ରେଷ୍ଟ ଯେଉଁ 19 ତାରିଖରୁ, 19 ଏପ୍ରିଲରୁ ଆପଣଙ୍କର 5 ମେ ଯାଏଁ ସ୍କୁଲ ଖୋଲା ରହୁଛି, 5th May ଯାଏଁ। ତାପରେ ଆପଣଙ୍କର ସମର ଭେକେସନ୍ ପଡ଼ିଯିବ। ତେଣୁ ଏଇ 19ରୁ 5th May ଯାଏଁ ଆପଣ ପ୍ରତିଦିନ ସ୍କୁଲ ଯିବେ। ସ୍କୁଲ ଯିବା ସହିତ ଆପଣଙ୍କର ସେନ୍ସସ୍ ୱାର୍କ କରିବେ। ନିଶ୍ଚିତ ଭାବେ ଏହାକୁ ସଂଘ ବିରୋଧ କରିବାର ଆବଶ୍ୟକତା ରହିଛି। ସ୍କୁଲ ଡ୍ୟୁଟି ସାରି ଆପଣଙ୍କର ଖରାରେ, ଅର୍ଥାତ୍ ସ୍କୁଲ ଆପଣଙ୍କର 6:30ରୁ 10:30 ଯାଏଁ ରହିଛି। 10:30 ପରେ ଆପଣଙ୍କର ଦେଖୁଥିବେ କେମିତି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘମାନେ ମଧ୍ୟ ସେନ୍ସସ୍ ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କୁ ଲେଟର ବା ଆପଣଙ୍କର ଦାବିପତ୍ର ଦେବାର ଅଛି, ଯେଉଁମାନଙ୍କର ସେନ୍ସସ୍ ଡ୍ୟୁଟି ପଡ଼ିଛି ସେମାନେ ସ୍କୁଲ ନ ଯାଇ ସେନ୍ସସ୍ ଡ୍ୟୁଟି କରନ୍ତୁ ବୋଲି। 3 ଦିନରେ ଆପଣଙ୍କର କାମ ତ କମ୍ପ୍ଲିଟ୍ ହେବ ନାହିଁ। କେବଳ 3 ଦିନରେ ନମ୍ବରିଂ କମ୍ପ୍ଲିଟ୍ ହେବ ଏବଂ ମ୍ୟାପ୍ ପ୍ରସ୍ତୁତି ହେବ। କିନ୍ତୁ ଚିଠିରେ କ୍ଲାରିଫିକେସନ୍ କ'ଣ ଦିଆହେଇଛି ନା କେବଳ 3 ଦିନ। ଇଏ ପୁଣି ରାୟଗଡ଼ା ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ, ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଲେଟର ଆସିନାହିଁ। It is further requested that suitable arrangement may be made to ensure that these teachers are able to manage their school responsibilities alongside the census duties from 16th April to 15th May 2026 without hampering this important national exercise census 2027। ତା ସହିତ ସୁଇଟେବୁଲ୍ ଆରେଞ୍ଜମେଣ୍ଟ ମଧ୍ୟ କରିବେ, ଯେଉଁଥିରେ କି ଏନସିଓର ହେବେ ଏଇ ଟିଚରମାନେ ମ୍ୟାନେଜ୍ କରିବେ ତାଙ୍କର ସ୍କୁଲ ରେସ୍ପନ୍ସିବିଲିଟିଜ୍ ସହିତ ସେନ୍ସସ୍ ଡ୍ୟୁଟିଜ୍ 16 ଏପ୍ରିଲ 2026ରୁ 15 ମେ 2026, କିନ୍ତୁ ନ୍ୟାସନାଲ୍ ଏକ୍ସରସାଇଜ୍ ସେନ୍ସସ୍ 2027 ହ୍ୟାମ୍ପରିଂ ନ ହେବ। ୱିଦାଉଟ୍ ହ୍ୟାମ୍ପରିଂ କୁ, ଅର୍ଥାତ୍ ଏଠି ମଧ୍ୟ ଆପଣଙ୍କର ଗୋଟେ ପ୍ରକାର ହିଣ୍ଟସ୍ ଦିଆଯାଇଛି, ସୁଇଟେବୁଲ୍ ଆରେଞ୍ଜମେଣ୍ଟ କରିବା ପାଇଁ ସ୍କୁଲର ରେସ୍ପନ୍ସିବିଲିଟି ସହିତ ସେନ୍ସସ୍ ୱାର୍କ କରିବେ। କିନ୍ତୁ 3 ଦିନ ପୁରା ରିଲାକ୍ସ ମିଳିବ ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷକମାନଙ୍କ ପାଇଁ। କଲେକ୍ଟରେଟ୍ ନବରଙ୍ଗପୁର ମଧ୍ୟ ସେମ୍ 9/4/2026ରେ ଲେଟର କରିଛନ୍ତି। ଏଠି ଆପଣଙ୍କର ଲେଖିଛନ୍ତି, ଯେଉଁ ଏନୁମେରେଟର ଆଣ୍ଡ ସୁପରଭାଇଜର 16ରୁ 18 ଏପ୍ରିଲ 2026 ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ରିଲାକ୍ସେସନ୍ ଦେବା ପାଇଁ। In this connection, Directorate of Census Operation, Odisha, Bhubaneswar Google Meet ମାଧ୍ୟମରେ କୁହାଯାଇଛି 8 ଏପ୍ରିଲ 2026ରେ ଯଦି ରିଲାକ୍ସେସନ୍ ଦିଆଯାଇପାରିଲା, school duties is granted to teachers, ଯେଉଁମାନେ ଏନୁମେରେଟର ଏବଂ ସୁପରଭାଇଜର ରହିଛନ୍ତି 16ରୁ 18 ଏପ୍ରିଲ 2026। ରାୟଗଡ଼ାରେ ସୁପରଭାଇଜର କଥା ଲେଖା ହେଇନଥିଲା, କିନ୍ତୁ ନବରଙ୍ଗପୁର କଲେକ୍ଟରଙ୍କର ଚିଠିରେ ସୁପରଭାଇଜରଙ୍କ କଥା ମଧ୍ୟ ଲେଖାଯାଇଛି। 3 ଦିନ ରିଲାକ୍ସ ମିଳିବ। 3 ଦିନ ପରେ ସ୍କୁଲ ରେସ୍ପନ୍ସିବିଲିଟି ସହିତ ସେନ୍ସସ୍ ୱାର୍କ କରିବେ, କିନ୍ତୁ ସେନ୍ସସ୍ ୱାର୍କ ହାମ୍ପରିଂ ହେବ ନାହିଁ। ଇଏ ପୁରା କ୍ଲାରିଫିକେସନ୍ ଚିଠି ଆପଣଙ୍କର ରହିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।